ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଅ ଆଜି ବହୁତ ଦିନ ପରେ ସ୍କୁଲ ଯାଉଛି। ହଁ ପୁଅ।
ଯା, ଅଙ୍କଲ ଆସିଲେଣି, ଯା ପୁଅ, ଦୁଷ୍ଟ ହବୁନି ସୋନି।
ବଦମାସି କଲେ ମାଡ଼ ହବ। ବଦମାସି ବାଟ ସାରା ଚିଲଉଥିବ କାନ।
Bye bye.
ବର୍ତ୍ତମାନ ଆମେ ମାର୍କେଟ ବାହାରିଲୁ।
ଜୟ ଜଗନ୍ନାଥ।
ଯାଉଛୁ, ବ୍ୟାଙ୍କରେ କାମ ଅଛି। ଫେରିଲା ବେଳେ ଗ୍ରୋସରୀ ମାର୍କେଟିଂ କରିକି ଆଣିବୁ। ବିଲ ବାଟେ ପଶିକି ପଳେଇ ଯାଉଛୁ, ସର୍ଟ ବାଟ। ଗ୍ରୋସରୀ କହିଲି ବା।
ସେଇ ଆଗରେ ଚାଲିଛନ୍ତି।
ଗ୍ରୋସରୀ ମାର୍କେଟିଂ କରିକି ଆଣିବୁ, ଚିକେନ୍ ବି ନେଇକି ଆସିବୁ। ପିଲାମାନେ ସ୍କୁଲ ଯାଇଛନ୍ତି। ଆସିକି ଜଲ୍ଦି ରୋଷେଇ କଲେ ଯାଇକି ଖାଇବେ, ନହେଲେ ସେ ଯାହା ହେବେ ଭୋକରେ। ନିନା ପାଗରେ ହେଇ ବାହାରିଗଲାଣି।
ଝିଅର ମୋର ଏବେ ଗୁପଚୁପ୍ ଖାଇବୁ। ଏଠି ଆମ ପାଇଁ ଗୁପଚୁପ୍ ରେଡ଼ି ହେଉଛି। କ'ଣ କ'ଣ ସବୁ ଗୁପଚୁପ୍ରେ ପଡ଼ୁଛି? ଚିଲି, କାକୁଡ଼ି କେମିତି ଆସିବ।
ଆମର ଗୁପଚୁପ ରେଡ଼ି ହେଇଗଲା। ଭଲ ଅଛି। ମୋର ଆଉ ଲୋଭ ସମ୍ଭାଳା ପାରୁନି। ଗୁପଚୁପ ଦେଖିଲା ମାନେ ଲୋଭ ସମ୍ଭାଳା ପଡ଼ିବନି। ଦେଖନ୍ତୁ, ଏଠି କେତେ ସୁନ୍ଦର ଅରଖ ଫୁଲ ହେଇଛି। ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲୁଣି। ଘର ଆଉ ଅଳ୍ପ ବାଟ ରହିଲା। ଚିକେନ୍ ବି ନେଇକି ଆସିଛୁ।
ବଦମାସି କିଏ କରିଛି ସୋନୁ?
କେହି ନୁହେଁ।
କେହି କରିନାହାନ୍ତି। ଗୁଡୁଲି।
ଖାଲି ଆଜି ଟିକେ ଖେଳିଲି।
ଖେଳିଲୁ?
କିଛି ହେଲାନି।
ମାଲୋ, ଦେଖିକି ଖେଳିବୁ ଧନ।
ବର୍ତ୍ତମାନ ଆମର ତରକାରୀ ପତ୍ର ସବୁ ବଢ଼ାବଢ଼ି ସରିଗଲା।
ଆମେ ଆସିକି ଖାଇବାକୁ ବସୁଛୁ।
ବର୍ତ୍ତମାନ ଏବେ ଖାଇବା ପାଇଁ ବସୁଛୁ।
ଆମର ଆଜି ହେଇଛି।
ଦେଖନ୍ତୁ, ଏ ମାଛ, ଇଏ ହେଲା ଚିକେନ, ଭାତ, ଇଏ ହେଲା ପାମ୍ପଡ଼ ପିଆଜକୁ ଏ ପାମ୍ପଡ଼ ପିଆଜକୁ ଦଳା ହେଇଛି।
ଗୋଡ଼ଟା ଭିତରକୁ ଦେଲୁ।
ଆଉ ହେଲା ଇଏ ହେଲା ବୋଇତାଳୁ ଆଳୁ ଭଜା, ଜହ୍ନି ଆଳୁ, ଗୋଟେ ସାଧା ତରକାରୀ ହେଇଛି।
ଗୁଡୁ, ଖାଉନୁ, ଖା।
ଖାଉନୁ।
ଖାଇକି ଦେଖ ମାଛ କେମିତି ଲାଗୁଛି।
ବଡ଼ ପୁଅ, କେମିତି ଲାଗୁଛି?
ତୁ ଖାଇନୁ ତ?
ହୁଁ, ଖାଇଛି, ଖାଇଛି।
ଖାଇଲୁନି ସୁନା।
ଆରେ, ଗୁଳେଇ ଦିଅ।
ଦେଖ ନେ। ବାବା, ଏଇଠି ଏଇଠି ପଳା, ଏଇଠି ପଳା। ଆମେ ଏଇଠି ଆଣେ ତରକାରୀ ପତ୍ର ଏଇଠି ଅଛି, ଏଇଠି ଖାଇବା। ପଳେଇବା ଚଟଣି।
ଭାତ ସେଇଠି ରଖିଲୁ, ତା ଦେହରେ ତରକାରୀ ଗୋଳେଇକି ଖା। ସୋନୁ ଦେଖନ୍ତୁ ଅଲଗା ଖାଉଛି ତା ଛୋଟ ତାଟିଆରେ, ତାକୁ ଅଲଗା କରିଦେଇଛନ୍ତି ଆଜି। ହଉ, ଖା।
ନେଲୁ ବାବା।
ଖା ଖା।
ନେ, ଖାଇଦେ।
ବର୍ଷା ପକେଇ।
ଖାଇ ଟିକେ ଟେଷ୍ଟ କରିକି କହ ତ।
ଯାଇଥିଲା ବହୁତ ଦିନ ପରେ ଆଜି।
ସୋନୁ, ଟିକେ ଖାଇବୁ।
ସ୍କୁଲ ଯାଇଥିଲା। ଖାଇକି ଦେ ବାବା, ଦେଖିଲୁ ମାଛଟା କେମିତି ହେଇଛି।
କାଲି ବି ଯାଇନଥିଲା। ବଢିଆ।
ବଢିଆ ହେଇଛି ନା?
ମାଛ ଟିକେ ଖା ତ।
ବଢିଆ।
ବଢିଆ।
କାଲି ବଡ଼ଦିନ ଜମା।